ଫେସବୁକ୍ରେ ଚାଟିଂ, ଚାଟିଂରୁ ପ୍ରେମ ଓ ପରେ ଓଡ଼ିଶାର ବୋହୂ ସାଜିଛନ୍ତି ଆମେରିକୀୟ ଯୁବତୀ ଆନ୍ନା ମୋନିକା। ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିବା କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଅନିମେଷଙ୍କ ସହ ଆନ୍ନାଙ୍କ ବିବାହ ସମ୍ପନ୍ନ ହୋଇଛି।
ହାତରେ ମେହେନ୍ଦି, ମଥାରେ ସିନ୍ଦୁର, ତା ସାଙ୍ଗକୁ ଓଢ଼ଣା, ପୁରା ଓଡ଼ିଆ ଘରର ବୋହୂ। ତେବେ ଝିଅ ଆମେରିକାର। କାଲିଫର୍ଣ୍ଣିଆର ଏକ ହସ୍ପିଟାଲରେ କାର୍ଯ୍ୟ କରୁଥିବା ଆନ୍ନା ମୋନିକା ଏବେ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପ୍ରଧାନପଡ଼ାର ବୋହୂ। ହରେକୃଷ୍ଣ ଦାସଙ୍କ ପୁଅ ଅନିମେଷଙ୍କ ସହିତ ପୁରା ବୈଦିକ ରୀତିରେ ଆନ୍ନାଙ୍କ ବିବାହ ସମ୍ପନ୍ନ ହୋଇଛି। ପରିବାରର ଇଚ୍ଛା ଅନୁଯାୟୀ ଗାଁରେ ହିଁ ବିବାହ ଅନୁଷ୍ଠିତ ହୋଇଛି।
ପ୍ରପୋଜ ହେଲା, ମୁଁ ସେ ହଁ କହିଲା, ସେଥିପାଇଁ ଆମେ ଆସିକି ଆଗରେ ଆମ ଦେଶରେ ବାହା ହେଉଛି, କାହିଁକି ମୋର ବେଶୀ ଲୋକ ଏଇଠି। ତାପରେ ଆଉ ଗୋଟେ ଛୋଟିଆ ସେରିମନି ଅଛି ସେ ଆଡ଼କୁ, ତାରେ ଆର ସାଙ୍ଗସାଥି ଫ୍ୟାମିଲି ଲୋକ।
I'm feeling well rested now. Animesh's family did everything, so really good.
ପୂର୍ବରୁ ଅନିମେଷ ନିଜ ପରିବାର ଲୋକଙ୍କୁ ଆମେରିକା ନେଇ ଆନ୍ନାଙ୍କୁ ଦେଖାଇଥିଲେ। ଆନ୍ନାଙ୍କ ବାବା, ମା ଏବଂ ଭଉଣୀ ମଧ୍ୟ ବିବାହ ଉତ୍ସବରେ ଯୋଗ ଦେଇଥିଲେ। ଏପଟେ ଆମେରିକା ଝିଅକୁ ବୋହୂ ଭାବେ ପାଇ ହରେକୃଷ୍ଣଙ୍କ ପରିବାର ମଧ୍ୟ ବେଶ୍ ଖୁସି।
ଦେଖୁ ସିଏ ବହୁତ ଜଲ୍ଦି ପିକଅପ୍ କରିନେବ ଓଡ଼ିଆ ଘର କାମ, ଓଡ଼ିଆ ଭାଷାକୁ।
ଆପଣ ପୁରା ଖୁସି ଅଛନ୍ତି?
ବହୁତ ଖୁସି।
ଆମେରିକୀୟ ବୋହୂକୁ ଦେଖିବା ପାଇଁ ପ୍ରଧାନପଡ଼ା ଗାଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ଦେଖିବାକୁ ମିଳିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।